ରାତି 1 ବେଳେ କେମିତି ଲାଗୁଛି ତତେ ଏମିତି ସରପ୍ରାଇଜ ରଖିକି?
ଜାଣିଥିଲୁ ଆଜି ପିସ୍ମାର ବାର୍ଥଡେ ବୋଲି, ତୁ ଜଣେଇଲୁନି କଣ ପାଇଁ ରିଲାଏନ୍ସ ଯାଇଥିଲେ ଯେତେବେଳେ?
ଆଉ ଗୋଟେ ଅଛି ତୋ ପାଇଁ।
ତାକୁ ଖୋଲ ଦେ, ସେ ଖୋଲିବ ନିଜେ।
କୁନି ଜିନିଷଟା, ଏତେ ବଡ଼ ଜିନିଷଟା।
नहीं नहीं, खोल खोल। अच्छे ଚକୋଲେଟ୍ସ ପୁରା କହୁଛେ।
Hi everyone, welcome back to my YouTube channel. ତ ଏଇଟା ହେଉଛି ମମିର ବର୍ଥଡେ ବ୍ଲଗ୍। ବର୍ଥଡେ ବ୍ଲଗ୍ ତ ଆପଣମାନେ ଦେଖିବେ, ବଟ୍ ତା ଆଗରୁ ଆମେ ଟିକେ ସ୍କିନ୍ କେୟାର ବିଷୟରେ କଥା ହେଇଯିବା। ଦେନ୍ ତାପରେ ମୁଁ ଯିବି ମମି ପାଇଁ ସରପ୍ରାଇଜ୍ ପ୍ଲାନ୍ କରିବାକୁ। ଆମେ ଇଣ୍ଡିଆନ୍ ସବୁବେଳେ ସବୁ କାମରେ ବେଷ୍ଟ ଚାହୁଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ପ୍ରଡ଼କ୍ଟ ବିଷୟରେ କହିବି, ଯେଉଁଟାକି ହେଉଛି ପିଓର ନ୍ୟାଚୁରାଲ୍ ରେମେଡ଼ିଜ୍। ଆଣ୍ଡ ଆପଣମାନେ ଏଇଟା ଥରେ ୟୁଜ୍ କଲା ପରେ ନା, ମୁଁ ଡ୍ୟାମ୍ ସିଓର ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ସେଇଟା ହେଉଛି the first range is from Korea, ଯେଉଁଥିରେ କି ମିଶିକି ରହିଛି unique blend of Korean ingredients and lemons from Korea. ଆଉ ଏଇଟା ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ବୁଷ୍ଟ କରିବା ସହିତ ଆପଣଙ୍କୁ ନ୍ୟାଚୁରାଲ୍ ବ୍ରାଇଟ୍ ଦେଇଥାଏ। ଏଇଟା ହେଉଛି ପିଓର ଓରିଜିନ୍ର Korean bright boosting vitamin C face serum, ଯେଉଁଥିରେ କି ଅଛି 20x natural Korean vitamin C and yuzu lemon. ଏଥିରେ ଯେହେତୁ 20x Korean vitamin C ମିଶିକି ରହିଛି, ସେଥିପାଇଁ ଏଇଟା ଲଗାଇବା ପରେ ଆପଣଙ୍କ ଡାର୍କ ସ୍ପଟ୍ ଧୀରେ ଧୀରେ କମିବାରେ ଲାଗିବ ଆଣ୍ଡ ଆପଣ 3 ଡେଜ୍ ଭିତରେ ଡିଫରେନ୍ସ ଦେଖିବାକୁ ବି ପାଇବେ। ଆଣ୍ଡ ବାକି ରହିଲା ପ୍ରାଇସ୍ର କଥା, ଏଇଟା ବହୁତ affordable, just for ₹179। And ଏଇଟା pureorigin.comରେ ଆପଣ ଆଭେଲେବଲ୍ ପାଇଯିବେ। ଆଉ ମୋ କୋଡ଼୍ ଯଦି ଆପଣ ୟୁଜ୍ କରୁଛନ୍ତି AM2024, ତାହେଲେ ଆପଣଙ୍କୁ ଅଫ୍ ବି ମିଳିଯିବ। ମୁଁ, ସୋନାଲି, ମାମାଲି, ଆମେ ତିନି ଜଣ ଯାକ ଆସିଛୁ ମମି ପାଇଁ ଗୋଟେ କ'ଣ ସରପ୍ରାଇଜ ନବୁ। କାଲି ରାତି 12ଟା ବେଳେ ଆମେ ବହୁତ କିଛି ପ୍ଲାନ୍, ମାନେ ବହୁତ କିଛି ନାହିଁ, ଗୋଟେ ଛୋଟ ସରପ୍ରାଇଜ ତା ପାଇଁ ରଖିଥିଲୁ। ଆମେ କେକ୍ ଫେକ୍ କିଛି ନେଇନଥିଲୁ, ଯେହେତୁ ଘରେ ସମସ୍ତେ ଅଛନ୍ତି, ତ ଆଜି ଆମେ ସେଲିବ୍ରେସନ କରିବୁ। ତ କାଲି ଆମେ ବିସ୍କିଟକୁ ନେଇକି ତାକୁ କେକ୍ କରିକି, ମୁଁ ନୁହଁ, ସୋନାଲି, ମାମାଲି କରିଛନ୍ତି, ବିସ୍କିଟକୁ ନେଇକି କେକ୍ କରିକି ତାକୁ ସେଲିବ୍ରେସନ କରିଥିଲେ। ତ ସେଇଟା ଗୋଟେ ଚલો ଛୋଟ ମୋଟ ଗୋଟେ ସେଲିବ୍ରେସନ ଥିଲା। ବଟ୍ ଆଜି ତାର ଟିକେ ମୁଁ ଭାବିଛି ଭଲସେ ମମିର କରିବି ସେଲିବ୍ରେସନ। ସେ ଜାଣିନି। ମୁଁ ତାକୁ କହିକି ଆସିଛି କି ଯେ ମୁଁ ମାର୍କେଟ ଯାଉଛି, ମୋର କାମ ଅଛି ଆଉ ସୋନାଲି ମାମାଲି ସହିତ, ତ ଆମେ ଆସିବା ପାଇଁ, ୱେଟ୍ ୱେଟ୍, ଟିକେ ଟିକେ କହୁଛି କହୁଛି ରାସ୍ତା, ତ ଆସିବା ପାଇଁ ଆମର ଟିକେ ଲେଟ୍ ହବ। ତ ସେଠୁ ମମି କହିଲେ କି ଯେ ନାଇଁ ଓହୋ କି ରାସ୍ତା, କି ନାଇଁ ବେଶୀ ଲେଟ୍ କରିବୁନି, ଜଲ୍ଦି ପଳେଇ ଆସିବୁ। ମୁଁ କହିଲି, ହଉ ଠିକ୍ ଅଛି। ତ ଆମେ ତା ପାଇଁ କ'ଣ ନବୁ ଏପର୍ଯ୍ୟନ୍ତ କିଛି ପ୍ଲାନ୍ କରିନୁ। ଆମେ ପ୍ଲାନ୍ କରୁଛୁ, ସେ ପର୍ଯ୍ୟନ୍ତ ଆପଣ କାଲି ରାତିର ସେଲିବ୍ରେସନ ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ଆମେ ଡିସାଇଡ୍ କରିବା କି ମମି ପାଇଁ କ'ଣ ସରପ୍ରାଇଜ ନେଇକି ଯିବା। ମତେ ଶୋଧୁଛୁ ନା?
ତୁ ଯଦି ଜାଣିଥିଲୁ ତୁ ଯଦି ଜାଣିଥିଲୁ ଆଜି ପିସ୍ମାର ବାର୍ଥଡେ ବୋଲି, ତୁ ଜଣେଇଲୁନି କଣ ପାଇଁ ରିଲାଏନ୍ସ ଯାଇଥିଲେ ଯେତେବେଳେ?
ହଁ, କ'ଣ କ'ଣ? ମୁଁ କହିଲି କ'ଣ ଜଣେଇବି, ଆଉ ରାତିରେ ଗୋଟେ ସରପ୍ରାଇଜ ରହିବ। ଏଇଟା କରୁଛୁ କ'ଣ?
ମାଡ଼ ଦରକାର।
ଶୁଣ, ଆମ ପାଖରେ କେକ୍ ନଥିଲା। ତ ଆମେ ଯେତେବେଳେ ଜାଣିଲୁ, ତ ଆମେ ମେରିଗୋଲ୍ଡ ବିସ୍କୁଟ୍ ଉପରେ କିଛି ମାନେ ଚକୋଲେଟ୍ ସିରପ୍ ଆଉ ମିଲ୍କ ମେଡ୍ ଲଗେଇ ତାପରେ ଗୋଟେ ଛୋଟ ସା କେକ୍ ବନଉଛେ ଆଜି ରାତିକା ପାଇଁ।
ଓକେ, ମାନେ ଏଗୁଡ଼ା ସବୁ ତମେ ମାନେ ବନଉଛ? ହଉ।
ଆଉ ତ ଗୋଟେ ଗୋଟେ।
ଆଉ ସେ କଣ ଚକୋଲେଟଟା ସେ
ଘଷା ଘଷା, ତା ଉପରେ ଘଷି ଦେଲେ ଭଲ ଲାଗିବ।
ନା ନା ନା, ବସିବେ, ମୁଁ କହୁଛି ରହ।
ନେ। ଆଉ ଗୋଟେ ଲାଇଟ୍ ଦେନା ଚିକଲୁ।
ମତେ ଟିକେ ଦେଖାଉ କ'ଣ ନଉଛ।
କ୍ୟାଣ୍ଡେଲ ବି ନାହିଁ, ଯୁଗାଡ଼ୁ କ୍ୟାଣ୍ଡେଲ।
ଆଉ ମୁଁ ଧରିଛି
ଛୁରୀ, ଚାଲ।
ମିଶନ ପିସ୍ମା ବାର୍ଥଡେ।
Happy
birthday to you.
ହେଇ ଛୁରୀ ଧର।
ତୋ ପାଇଁ ଯୁଗାଡ଼ୁ କରିଛନ୍ତି ଏଇଟା, ପୁଣି ମମି ପାଇଁ ବିସ୍କିଟର କେକ୍ ବନେଇକି ଏ ଦି ଜଣ ବନେଇକି ନେଇକି ଆସିଛନ୍ତି।
Please.
Happy birthday to you.
Happy birthday to you.
ବାସ୍, ତୋ ପାଇଁ ଖୁସି।
ସେମିତି ଖାଇଦେ।
ନାଇଁ, ତୁ ଚକୋଲେଟଟା ଖାଇଦେ।
ଚକୋଲେଟ୍ ଖାଇଦେ।
ବାଇ, ରାତି 1 ବେଳେ କେମିତି ଲାଗୁଛି ତତେ ଏମିତି ସରପ୍ରାଇଜ ରଖିକି? ଓହୋ, ଏ କାଇଁ ସେମିତି କରୁଛ?
ହଉ, ତତେ ଟିକେ।
ମା, ମୋ ମୁହଁ ଧୋଇବିନି ଆଜି।
କଣ ଅଛି? ଚକୋଲେଟ୍ସ ପୁରା କହୁଛେ। ଚିକଲି ଗୋଟେ ଦେଲ।
ଚିକୁଲୁ। ମମି ପାଇଁ କ'ଣ ସରପ୍ରାଇଜ?
କରିପାରୁନି, କାହିଁକି ନା ତାକୁ ପଚାରିଥିଲି ଆକ୍ଚୁଆଲି ସକାଳେ କି ତୋତେ କ'ଣ ଦରକାର କହ। କହିଲେ କି ମୋତେ କିଛି ଦରକାର ନାହିଁ, ତୁ ମୋତେ ଖାଲି ଗୋଟେ କିସି କରିଦେ, ମୋର ହେଇଯିବ। ଏଇ ଏମିତି ସେ କାହିଁ କୁହେ ମୁଁ ବି ବୁଝିପାରେନି। ସେ କେବେ ମୋତେ କିଛି ବି ମାଗେନି, ମାନେ ଇଭେନ୍ ତାର ଯଦି ଗୋଟେ ଜିନିଷ ନଥିବ, ସରି ବି ଯାଇଥିବ ନା, ସେ ମୋତେ ମାଗେନି। ତ ମୁଁ ବୁଝିପାରେନି ଏଇଟା ସମସ୍ତଙ୍କ ମମି ନା ମୋ ମମି ଏକା। ବଟ୍ ଯାହା ବି ହଉ, ବାର୍ଥଡେ ତ ଡେଫିନେଟଲି ସରପ୍ରାଇଜ ଦେବାକୁ ପଡ଼ିବ। ତ ମୁଁ ସେଥିପାଇଁ ଜାଣି ଶୁଣିକି ମାର୍କେଟ ଆସିଲି। ଆର ବର୍ଷ ଆମେ ବୋଧେ ମେ ବି ପୁରୀ ଯାଇଥିଲୁ, ତ ସେଇଟା ଗୋଟେ ତା ପାଇଁ ଗୋଟେ ସରପ୍ରାଇଜ ଥିଲା। ବଟ୍ ଏ ବର୍ଷ ଆମେ ଯେହେତୁ ଯାଇପାରିବୁନି, ଘରେ ସମସ୍ତେ ଅଛନ୍ତି, ତ ସେଥିପାଇଁ ପ୍ଲାନ୍ କ'ଣ, ମାନେ ମୁଁ କିଛି ବୁଝିପାରୁନି। ତ ସୋନାଲି, ମାମାଲି ଏମାନେ ଦୁଇ ଜଣ ଅଛନ୍ତି, ଏମାନେ ବି ଯାହା ଆଇଡ଼ିଆ ଦେବେ ସେଇ ହିସାବରେ ଆମେ ଗୋଟେ କିଛି କିଣାକୁଣି କରିବା। ଏଇଠି ମୁଁ ଖିମଜିକୁ ଆସିଥିଲି ମମି ପାଇଁ କିଛି ଭାବିଲି କି ଗୋଲ୍ଡର ଜିନିଷ କିଛି ନେଇଯିବି, କାହିଁକିନା ବହୁତ ଆଗରୁ ଥରେ ସେ ମୋତେ କହୁଥିଲେ କି ମୋତେ ଚାରିପଟ ଚୁଡ଼ି ଦରକାର, ଯେଉଁଟାକି ଗୋଲ୍ଡର କାମ ହେଇଥିବ, ବହୁତ ପତଳା କାମ ହେଇଥିବ। ତ ମୁଁ ଭାବିଲି କି ସେମିତି ଚାରିପଟ ଚୁଡ଼ି ଆଜି ନେଇକି ଯିବି। ମୋତେ କହୁଛି ମୋର କରି ବି ହେଇଛି। ଘରେ ଗଲେ ଯେତେବେଳେ ମମି ଖୋଲିବ ବେଶୀ ବଡ଼ ନେଇନି, ଛୋଟଟା ନେଇଛି, ବଟ୍ ନେଇଛି। ଭାଇ, କି ଖରା, ମୁଁ ଅନେଇ ପାରୁନି। ତ ସରିଲା ସପିଂ ମମି ପାଇଁ। ଆଉ ବାକି ଡ୍ରେସ୍ ନେଲେ ସୋଦା ପ୍ରବଳ ଶୁଣିବି, କାହିଁକିନା ଗୋଲ୍ଡ ଇନଭେଷ୍ଟମେଣ୍ଟ, ସେ କିଛି ବି କହିବନି। ବଟ୍ ଡ୍ରେସ୍ ଫ୍ରେସ୍ ନେଲେ ମୁଁ ମାନେ ପ୍ରବଳ ଶୋଧିବ। ଫିର୍ ବି ମୁଁ ଦେଖୁଛି, ଯଦି ହବ ପସିବଲ୍ ତାହେଲେ ନେଇକି। କ'ଣ କରିବା? ଡ୍ରେସ୍ ନେବା? ଡ୍ରେସ୍ ନେଲେ କେମିତି ଗାଳି ଦେବ ମୋତେ। କ'ଣ କରିବା?
ତାପରେ ଆଉ କିଛି ଜିନିଷ ନେଇଯିବା।
ଆଉ କିଛି ପିନ୍ଧି ମାନେ ସେମିତି କିଛି ତାର କିଛି ସେମିତି ଦରକାର ଜିନିଷ ନାହିଁ କି ଯୋଉଟା ମୁଁ ନେଇକି ଯିବି।
ଭାବେ ଗାଡ଼ିରେ ବସି ଭାବିବା କ'ଣ ଦରକାର।
ମମି ଏ ବ୍ଲଗ୍ଟା ଦେଖିଲେ ଭାବିବ କି ମୋ ଝିଅଟା କେତେ ବଡ଼ ପାଗଳ, ମୁଁ ଏମିତି ହଉଛି ଭାବିକି କି କ'ଣ ନେବି ତା ଲାଗି। ହଁ, ଡ୍ରେସ୍ ଗୋଟେ ନେଇଯିବା, କ'ଣ ଅଛି ନା କ'ଣ? ହଁ, ଚାଲ। ମମିକି ଏବେ ଫୋନ୍ କରିଥିଲେ ଆମେ, ଆଉ ମମିକି ଏଇଟା କହିଲେ କି ଯେ ମମି, ତୁ ଟିକେ ରେଡି ହେଇକି ରହ, କାରଣ ସେ ଯେ ପୁରା ଝାଳ ଝାଳ ହେଇକି ତ ଅବସ୍ଥା ଖରାପ ହେଇଯାଇଛି, because ସେ ଘରେ ଲୋକ ଏତେ ଜଣ, ପୁଣି ସେ ମଟନ୍ ବନଉଛି ତ ନାଇଁ, ମଟନ୍ ବୋଧେ ଚିଣ୍ଟୁ ଭାଇ ବନଉଛି, ଚିଣ୍ଟୁ ଭାଇ ବନଉଛି, ଫିର୍ ବି ସେ ଟିକେ ଆଜି ବହୁତ ଟାୟାର୍ଡ ହେଇଯାଇଛି। ତ ମୁଁ ତାକୁ କହିଲି ତୁ ରେଡି ହେଇକି ରହ ଆଉ ମୁଁ ବ୍ଲଗ୍ କରିବି, ତ ମୋତେ ଭିଡ଼ିଓ ନେବାର ଅଛି। ନା ନା, ରାତିରେ କରିବୁ, ଏବେ ନୁହଁ, ମୋତେ ଇଚ୍ଛା ନାହିଁ, ମୋତେ ଭଲ ଲାଗୁନି। ମାନେ ତା ଦେହ ବି ଆକ୍ଚୁଆଲି ଟିକେ ଭଲ ନାହିଁ, କିଛି ଦିନ ହେଇଯିବ, ତାକୁ ବହୁତ ଜୋରେ ଥଣ୍ଡା, ତାର ପ୍ରେସର ବି ହାଇ ରହୁଛି। ତ ମୁଁ କହିଲି ହଉ ଠିକ୍ ଅଛି, ତୁ ଗୋଟେ କାମ କରେ ଆଉ ରେଡି ହେଇକି ଥା, ବାସ୍ ଏବେ ଖାଲି ଆମେ ଛୋଟ ଭିଡ଼ିଓ ଗୋଟେ କରିଦେବା, ତାପରେ ଆମେ ରାତିରେ ସେଲିବ୍ରେସନ୍ କରିବା। ବଟ୍ ସେ ଜାଣିନି ମୁଁ ତା ପାଇଁ କ'ଣ ଗିଫ୍ଟ ଫିଫ୍ଟ ନେଇକି ଯାଉଛି ବୋଲି। ସେ ଭାବିଥିବ କି ହଁ, କେକ୍ ଆଣୁଥିବ ଆଉ କ'ଣ। ତ ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସେଲିବ୍ରେସନ୍ ଆମେ କରୁଛେ।
ତା reaction କ'ଣ?
ବଟ୍ ତା ଆଗରୁ ଆମେ ଟିକେ ଆସୁଛୁ, ଏବେ ମାନେ ଯାଉଛୁ ଏସ୍ପ୍ଲାନେଟ୍, ଦେଖିବା ଯଦି କିଛି ଡ୍ରେସ୍ ଭଲ ଲାଗିଲା ତାହେଲେ ତା ପାଇଁ ଗୋଟେ ନେଇକି ଯିବି। ଡ୍ରେସ୍ ନେବା ପାଇଁ ଆମେ ଫାର୍ଷ୍ଟ ଆସିଥିଲୁ ଲାଇଫଷ୍ଟାଇଲ୍, ବଟ୍ ସେଠୁ ମୋତେ କିଛି ବି ଡ୍ରେସ୍ ପସନ୍ଦ ହେଲାନି। ଦେନ୍ ତାପରେ ଆମେ ଡିସାଇଡ଼୍ କଲୁ କି ଆମେ ଆଉ କେଉଁଠି ନେବୁ। ତ ଆମେ ସୋଚ୍କୁ ଗଲୁ, ସେଠୁ ମୁଁ ଦୁଇଟା ଡ୍ରେସ୍ ନେଲି, ଗୋଟେ ମମିର ଆଉ ଗୋଟେ ମୋର। ମୋର ନେବାର କୌଣସି ପ୍ଲାନ୍ ନଥିଲା ଆକ୍ଚୁଆଲି। ମୋତେ ବହୁତ ବଢ଼ିଆ ଲାଗିଲା ଏଇ କୁର୍ତ୍ତୀଟା, ବ୍ଲାକ୍ ଉପରେ ବହୁତ ବଢ଼ିଆ କାମ ହେଇଛି। ଆଉ ଅଲରେଡ଼ି ମୁଁ ଏଇଟା ପିନ୍ଧି ବି ସାରିଲିଣି, ଆପଣମାନେ ବି ଯଦି ମୋ ପୋଷ୍ଟ ଦେଖିଥିବେ ତାହେଲେ ଜାଣିଥିବେ। ତ ମୋତେ ଏଇ କୁର୍ତ୍ତୀଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଦୁଇଟା କୁର୍ତ୍ତୀ ନେଇ ନେଇଥିଲି। ତ ଆମେ ଏସ୍ପ୍ଲାନେଟ୍ ଭିତରୁ ଏବେ ବାହାରିଲୁ ମମି ପାଇଁ ଗୋଟେ କୁର୍ତ୍ତୀ ନେଇକି। ଆଣ୍ଡ ମୁଁ କେକ୍ ନେବା ପାଇଁ ଯେଉଁ ପ୍ଲାନ୍ କରୁଥିଲି, କେକ୍ ନେଇପାରିବିନି, କାହିଁକିନା ମୋର ଜଣେ ଭାଇ ଯେଉଁ ଅଛନ୍ତି, ମାଉସୀ ପୁଅ ଭାଇ ପୁନେରେ, ତ ସିଏ ପଠେଇଛନ୍ତି କେକ୍। ତ ମୋତେ ଲାଗୁନି ଆଉ ଗୋଟେ ନେବା ଜରୁରୀ କିଛି, ଶୋଧିବ ନହେଲେ ମମି ମୋତେ ଏମିତି ସୋଦା ଯେ ଗୋଟେ ସୋଦା ତଳେ ପଡ଼ିବନି। ତ କୁର୍ତ୍ତା ପାଇଁ ତ ଗାଳି ଶୁଣିବି, ଫିର୍ ବି ନେଇ ଆସିଲି। ମୁଁ କହିଲି ନାଇଁ, ଗୋଟେ କୁର୍ତ୍ତୀ ଥାଉ ତାର। ବାକି ମୁଁ ମୋ ନିଜର ବି ଗୋଟେ ନେଇ ଆସିଲି।
ମମି ପାଇଁ ସପିଂ କରିବା ପାଇଁ ନିଜ ପାଇଁ ନଜର ପଡ଼ିଯାଇଛି।
ନାଇଁ। ମୁଁ ନା ଏବେ ଯେବେଠୁ ମୋର ଟିକେ ୱେଟ୍ ଗେନ୍ ହେଲାଣି, ମୁଁ ଜାଣିନି କ'ଣ ପାଇଁ। ଓହୋ, ଟିକେ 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 ଟିକେ, sorry, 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 sorry.
Sorry, sorry, ଟିକେ, ସରି।
ତ ଏବେ ଯେବେଠୁ ମୋର ୱେଟ୍ ଗେନ୍ ହେଲାଣି, ମୁଁ ଜାଣିନି କ'ଣ ପାଇଁ ମୋତେ କୁର୍ତ୍ତାର ଏତେ ସଉକ ଲାଗିଛି। ମୋତେ ଖାଲି କୁର୍ତ୍ତା ପିନ୍ଧିବାକୁ ଇଚ୍ଛା ହଉଛି, ବାକି ମୋତେ ଡ୍ରେସ୍ ଏଗୁଡ଼ା ପିନ୍ଧିବାକୁ ଇଚ୍ଛା ହିଁ ହଉନି।
ଭଲ ଲାଗୁଛି।
ବହୁତ ଜବରଦସ୍ତି କାଁ ଭାଁ ପିନ୍ଧୁଛି ପିନ୍ଧୁଛି, ଅଦରୱାଇଜ ମୋତେ ଇଚ୍ଛା ବି ହଉନି। ସେଥିପାଇଁ ମୁଁ ମୋର ଗୋଟେ ଆଣିଛି, ମମିର ଗୋଟେ। ପହଞ୍ଚିଲେ ଘରେ ଆଉ ମୋ ମମି କହିଥିଲେ କି ତୁ ରେଡ଼ି ହେଇକି ଥିବୁ। ଯାଉ ସେ ଟିକେ ହାଲକା ଫୁଲକା ଟିକେ ଡ୍ରେସଟା ପିନ୍ଧିକି ଟିକେ ରେଡ଼ି ହେଇକି ଅଛି। ତେବେ ଆସ। ହଁ, ଏଇଟା ମୋ ଚିଣ୍ଟୁ ଭାଇ ଦେଇଛି ଆକ୍ଚୁଆଲି।
ଦେଖି ଦେଖି ଦେଖି।
ସେଇଥିପାଇଁ କହିକି।
ତାକୁ ଦେ, ଡ୍ରେସଟା ଦେ।
ଏଇଟା ମୋର ଡ୍ରେସ୍ ମୁଁ ଆଣିଥିଲି, ଏଇଟା ତୋର ଡ୍ରେସ୍। କେମିତି ଦେଖାଯାଉଛି ମୋତେ ଆଗେ କହ, ଭଲ ଲାଗୁଛି କି କହ। ତା ପ୍ୟାଣ୍ଟଟା ମୁଁ ଆକ୍ଚୁଆଲି ମ୍ୟାଚ୍ କରିପାରିଲିନି, କିନ୍ତୁ ମୋତେ ସାର୍ଟଟା କଲର୍ଟା ବହୁତ ସୁନ୍ଦର ଲାଗିଲା, ତା ଡିଜାଇନଟା ବହୁତ ବଢ଼ିଆ ଲାଗିଲା।
ଡିଜାଇନଟା ବହୁତ ସୁନ୍ଦର।
ତୁ ଗାଳି ଦେବୁ, ଫିର୍ ବି ମୁଁ ଜବରଦସ୍ତି ନେଇକି ଆଣିବି। ନା, ମୁଁ ନେଇକି ଯିବି।
କାହିଁକି ଆଣିଲୁ? ସବୁ ଡ୍ରେସ୍ କ'ଣ ହେଇଛି? ମୁଁ ଆଣିନି, ନେଇ ଆସିବ। ଡ୍ରେସ୍ ଦରକାର ଚିପେ ଗୋଟେ ନେଇ।
ଆଣିଦେବା। ଆଉ ଏଇଟା ହେଉଛି ମୋର। ଆଉ ଗୋଟେ ଅଛି ତୋ ପାଇଁ।
ଖୋଲ ଦେ, ସେ ଖୋଲିବ ନିଜେ।
କୁନି ଜିନିଷଟା, ଏତେ ବଡ଼ ଜିନିଷଟା।
ନେ ନେ, ଖୋଲ ଖୋଲ।
ଏଇଟା ଟିକେ ଅଲଗା ଡିଜାଇନ ଆଉ ଚାରିପଟ ଅଛି।
ଦେଖିଲୁ କେମିତି ଡିଜାଇନଟା ହେଇଛି।
ଦଉଛି ବୋଲିକି ନୁହେଁ, ମାନେ ସବୁ ଦୁଃଖ ସୁଖର ସାଥୀ ହେଇକି ମୋ ସହିତ ରହିଛି। ମାନେ ମତେ ଟିକେ ଏଇଭଳିଆ ସେମାନେ ଇଏ ହେବା ପାଇଁ ଦଉନି।
ନା, ଏଇଟା ଭଲ ଲାଗିବ ତା ହାତକୁ।
ମାନେ ସେ ଭଲ ଲାଗିବ।
ଭଲ ଲାଗିବ ନା? ଶଙ୍ଖ ଆଣିଥାନ୍ତୁ, ଗୋଟେ ଭୋକ ଲାଗିଲା, ପଳେଇ ଆସିଲା, ଶଙ୍ଖ ଆଣିଲି। ମାନେ ଏବେ ଆକ୍ଚୁଆଲି ହେଇଗଲାଣି 4ଟା, 4:30 ହେଇଗଲାଣି, ତ ଭୋକ ଏତେ ଜୋରେ ଲାଗୁଛି, ତ ଆମେ ଆଉ ଶଙ୍ଖ ଆଣିପାରିଲୁନି। ମୁଁ ସନ୍ଧ୍ୟାରେ ଯାଇକି ତା ପାଇଁ ଶଙ୍ଖ ନେଇକି ଆସିବି।
ବଢ଼ିଆ ହେଇଛି।
ଭଲ ହେଇଛି ନା? ଏଇ ଛୋଟ ଏଇ ଲାଲଟା କାଟିଦେ, ଏଇଟା କାଟିଦେ, ଏଇ ଦୁଇଟା କେବଳ ଦେ।
ନା, ମୁଁ ଆଜି ଖୁସିର ଏତେ ଖୁସି ଯେ ମୁଁ ଖୁସିଟା ମାନେ କଳ୍ପନା କରି କହି ପାରୁନି, ଏତେ ଖୁସି।
ଆଜି ସେ ଖୁସିରେ କାନ୍ଦିବନି।
ବର୍ଥଡେ ସଙ୍ଗ ଗାଉ ସମସ୍ତେ ଟିକେ। Happy birthday to you.
ଦେଖି ଦେଖି। ହଁ, ଏଇଟା ଭଲ ଲାଗିଲା।
ଦେଖି, ହାତ ଦେଖି।
ବହୁତ ବଡ଼ ଗିଫ୍ଟ ନୁହଁ, ଗୋଟେ ଛୋଟ ଗିଫ୍ଟ।
ଏଇଟା ଏତେ ବଡ଼, ତାକୁ କହିହେବନି ଏତେ ବଡ଼, ତାକୁ କହୁଛି ଛୋଟ।
ନା ନା, ମୋ ପାଇଁ ଛୋଟ।
ମୋର ଏ ବୟସରେ ମୋର ଏବେ ମାନେ ମୋ ଛୁଆ ମାନେ ମୋର ବାର୍ଥଡେ କରୁଛନ୍ତି, ସେତେବେଳେ କରାଉଥିଲା ଅଲଗା କଥା, ତାଠୁ ବଡ଼ ଜିନିଷ କ'ଣ ଅଛି?
ବାର୍ଥଡେ ସେଲିବ୍ରେସନ କରିବାଟା ଗୋଟେ ଯୋଉ ରୀତି ରିବାଜ ନୁହଁ। ଜିନିଷ ଏଇଆ କି ସେଇ ଦିନରେ ଗୋଟେ ଭଲ ଲାଗେ ଯେତେବେଳେ ଜଣଙ୍କୁ ଖୁସି ଦେଖିଲେ କି ଅପୋଜିଟ୍ ପର୍ସନ୍ ଯିଏ ବି ଥାଉ, ମା ବାପା ଭାଇ ଯିଏ ବି ଥାଆନ୍ତୁ, ଭଲ ଲାଗେ ଜିନିଷଟା। ତ ସେଥିପାଇଁ ସେଲିବ୍ରେସନ୍ କରିବା। ବଟ୍ ସେମିତି କିଛି ନାହିଁ କି ଯେ ଖାଲି ବାର୍ଥଡେ ଦିନ ହିଁ କର, ବାକି ସବୁଦିନ କରନି। ମୁଁ ତ ସେଇଟା ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ସେମିତି ମାନେନି। ଯେହେତୁ ଆଜି ତା ଦିନ, ସେ ଗୋଟେ ମାନେ ଜନ୍ମ ହେଇଥିଲା, ତ ମୋ ବାର୍ଥଡେ ଡେଫିନେଟଲି। ଆଉ ଛୋଟବେଳେ ଯେତେବେଳେ ମୁଁ ମାନେ ବହୁତ କୁନିଟେ ଥିଲି, ସେତେବେଳେ ମୁଁ ସମସ୍ତେ କୁହନ୍ତି ଆଉ ମୁଁ ଫଟୋଜ୍ ବି ବହୁତ ଦେଖିଛି କି ମୋ ବାର୍ଥଡେ ବହୁତ ଧୁମଧାମରେ ସେଲିବ୍ରେସନ୍ ହୁଏ। ତ ଏବେ ମୋ ପାଳି, ମୁଁ ସେମାନଙ୍କର କରିବି। ଧୁମଧାମରେ ନ କରିପାରେ, ବଟ୍ ଯେତିକି ମୁଁ ପାରିବି ମୋ ହିସାବରେ ମୁଁ ଛୋଟ ମୋଟ ଆକାରରେ କରିବି। କାରଣ କୁନି ବେଳେ କୁନି ବେଳେ ମୋର ମନେ ଅଛି, ମୁଁ ଏମିତି ସବୁ ସିଙ୍ଗାର ଲଗେଇଥିବି, ଟୀକା ଯେଉଁ ଲଗାନ୍ତି, ଆଉ ସମସ୍ତେ ବାର୍ଥଡେରେ ଆସିଥିବେ, ରୋଷେଇଆ ରୋଷେଇବାସ କରୁଥିବେ।
ଛୋଟ ଅଛି।
ମାନେ ସେ ଟାଇମ୍ ଏବେ ବି ମନେ ପଡ଼ିଲେ ମୋତେ ବହୁତ କାନ୍ଦ ଲାଗେ କି ସେ ଦିନ କ'ଣ ଥିଲା। ଆଉ ସେତେବେଳେ ମୋ ମମି ବାପା ତାଙ୍କ ହିସାବରେ ବାର୍ଥଡେ ମନଉଥିଲେ। ନା ମୋର କିଛି ପସନ୍ଦ ଥିଲା, ନା ମୁଁ କିଛି ଜିଦି କରୁଥିଲି, କିଛି ନାହିଁ। ମୋତେ ସଜ କରିଦେଉଥିଲେ। ମୁଁ ଗୋଟେ ଏମିତି ଗୋଟେ ସିନ୍ଥି ଗୋଟେ ପିନ୍ଧିକି, ଜିନ୍ସ ଉପରେ ସିନ୍ଥି, ଚୁଡ଼ି ଏତେ ପିନ୍ଧି, ଡିଜାଇନ ଚୁଡ଼ି ପିନ୍ଧିକି ପୁରା ସଜବାଜ ହେଇକି ଥିବି।
ଏତେ ଚୁଡ଼ି।
ସନ୍ଧ୍ୟାବେଳେ ମୋର କେକ୍ ଆସିବ। ଆଉ ସେତେବେଳେ ମୁଣ୍ଡରେ ଥିଲା କି ବାର୍ବି କେକ୍ ଆସିବ, ବାସ୍ କେକ୍ ଆସିବ, ଗେଷ୍ଟ ସମସ୍ତେ ଆସିବେ, କିଏ ପେନ୍ ପେନସିଲ୍ କ'ଣ କ'ଣ ସବୁ ଗିଫ୍ଟ ଦେବେ। ମୋର ମାନେ ସେଥିରେ ମୁଁ ବହୁତ ଖୁସି। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ମୁଁ କହିଲି ନା, ଆଉ କରନି, ଏବେ ଲାଜ ଲାଗୁଛି। ତାପରେ ଭୁବନେଶ୍ୱର ଆସିଲା ପରେ ସେ ଜିନିଷଟା ହଉନି। ଯେହେତୁ ଆମେ ହଁ, 15 ଇୟର୍ସ ହେଲା ପରେ ଆମେ ବନ୍ଦ କରିଦେଲୁ ଭୁବନେଶ୍ୱର ଆସିଲା ପରେ।
15 ବର୍ଷ ହେଲା ବନ୍ଦ କରିଦେଲେ।
ଯେହେତୁ ମାନେ ଆଉ ଏଠି ତ କେହି ସେମିତି ଚିହ୍ନା ପରିଚୟ ନାହାନ୍ତି, ବାଲେଶ୍ୱର ସମସ୍ତେ ଆମ ଘର ଲୋକ। ତ ସେ ମେମୋରି ମୁଁ କେବେ ଭୁଲି ପାରିବିନି। ଆଉ ସେ ଦିନଟା ମନେ ପଡ଼ିଲେ ଏଇସବୁ କିଛି ବି ନୁହଁ, ମାନେ ମୋ ସ୍ପେଶାଲି ମୋ ମମି ବାବାଙ୍କ ଆଗରେ। Thank you. And ଏପଟେ ମଟନ୍ ପ୍ରିପାରେସନ୍ ଚାଲିଥିଲା। ମୋ ମାଉସୀ ପୁଅ ଭାଇ ଯିଏ, ସିଏ ମଟନ୍ ଆଜି ବନଉଥିଲେ। ଆଉ ମୋ ମମି କହିଲି କି ଟିକେ ରେଡ଼ି ହେଇଯା, କାହିଁକି ନା ଆମକୁ ପୁଣି କେକ୍ ବି କାଟିବାର ଅଛି। ତ ମମି ଏପଟେ ରେଡ଼ି ବି ହେଇଗଲାଣି। ପୁରୀ।
ନା ନା, ଆର ବର୍ଷ ଥିଲେ ପୁରୀର, 1300 ବର୍ଷ ଥିଲେ, ଭାଇ ଦିଦି ଥିଲେନି?
ହଁ ଭାଇ, ହଁ, ଏଇ କଲର୍।
ଦିଦି ମୁଁ କେକ୍ କାଟିଥିଲେ।
ହଁ, ନା, ସେଟା ଲାଭେଣ୍ଡର ଥିଲା, ବଟ୍ ଏଇଟା ଟିକେ ପିଙ୍କ। ଆଉ ଏଇଠି ମମିକି ମୁଁ ଟିକେ ହାଲକା ସଜ କରିଦେଲି, ବେଶୀ କିଛି ନାହିଁ, ବାସ୍ ଟିକେ ଆଇବ୍ରୋ ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲି, କାହିଁକିନା ସିଏ ମେକଅପ୍ ତ ଜମା ନିଏନି କେବେ। ତ ତାର ଏଇଠି ବାବାଙ୍କ ସହିତ ଫାର୍ଷ୍ଟ ଫଟୋ ମୁଁ ଉଠେଇଦେଲି। କାହିଁକି କେଜାଣି ସେ ଏତେ ଜୋରେ ସେଦିନ ହସୁଥିଲା, ମୁଁ ବି ବୁଝିପାରୁନଥିଲି। ତ ଫାର୍ଷ୍ଟ ବାବାଙ୍କ ସହିତ, ତାପରେ ଏମିତି ଜଣ ଜଣ କରିକି ସମସ୍ତଙ୍କ ସହିତ ଆମେ ଫଟୋ ଉଠେଇଛୁ, ଯେଉଁଟାକି ଇନଷ୍ଟାରେ ଅଲରେଡ଼ି ପୋଷ୍ଟ ହେଇଛି, ଆପଣମାନେ ଦେଖିଥିବେ। Happy birthday to you. May God bless you. Happy birthday to you. Happy birthday to you.
ଆଗ ଜାକୁରକୁ ଦେଇଦେ।
ବାସ୍, ପଳା। ସରିଗଲା ତୋର, ସରିଗଲା, ଟାଇମ୍ ଓଭର। ହ୍ୟାପି ବର୍ଥଡେ ସରିଗଲାଣି କି? ଓହୋ, ଆମେ ଦି ଜଣ ଟାଇମ୍ ଚେପା କରିଦଉଛି, ଭିଡ଼ିଓ ବନେଇନି। ଫାର୍ଷ୍ଟ ଟାଇମ୍ ବୋଧେ ମମିର ବାର୍ଥଡେ ଏମିତି ସେଲିବ୍ରେସନ୍ ହେଲା ଯେଉଁଠିକି ତା ଘର ଲୋକ ଅଛନ୍ତି। ମାନେ ଏଇଟା ପ୍ରଥମ ଥର, ମୋ ଜନ୍ମରୁ ତ ମୁଁ କେବେ ଦେଖିନଥିଲି। ମାନେ ଏଇଟା ଫର୍ଚୁନେଟଲି ବୋଧେ ସମସ୍ତେ ଆସିଥିଲେ, ଯେହେତୁ ଜନ୍ମାଷ୍ଟମୀ ପାଇଁ ରହିଛନ୍ତି, ଯାଇନାହାନ୍ତି। ତା ଭିତରେ ମମିର ବାର୍ଥଡେ ପଡ଼ିଲା, ତ ସମସ୍ତେ ମିଶିକି ଆମେ ସେଲିବ୍ରେସନ୍ କଲୁ, ତ ବହୁତ ବଢ଼ିଆ ଲାଗିଲା। ପ୍ଲସ୍ ସେଦିନ ମମି ବି ବହୁତ ଖୁସି ଥିଲା, ମୁଁ ମାନେ ନିଜେ ଫିଲ୍ କରିଛି।
ନେକ୍ସଟ ଡେ ସମସ୍ତେ ଘରକୁ ପଳେଇ ଯାଇଥିଲେ, କେବଳ ସୋନାଲିକୁ ଛାଡ଼ିକି, କାହିଁକିନା ଯେହେତୁ ଦେନ୍ ନେକ୍ସଟ ଡେ ଆମେ ଷ୍ଟାର୍ଟ କରିଦେଲୁ ପ୍ରିପାରେସନ୍, କାହିଁକିନା ଗୋଟେ 2 ଦିନ ପରେ ଗଣେଶ ପୂଜା ଥିଲା, ତ ସେଥିପାଇଁ ଆମେ ଏଠି ସଜାସଜି କରୁଛୁ।
ସୋନାଲି ଏବେ ଏଇଟା ସଜଉଛି। ସମସ୍ତେ ପଚାରୁଥିଲେ ଏଇଟା ମୁଁ କୋଉଠୁ ଆଣିଥିଲି। ଆକ୍ଚୁଆଲି ଏଇଟା ମୁଁ ଏଇ ଯୋଉ ଷ୍ଟାଣ୍ଡ, ସମସ୍ତେ ପଚାରୁଥିଲେ ଏଇଟା ମୁଁ କୋଉଠୁ ଆଣିଥିଲି। ଆକ୍ଚୁଆଲି ଏଇଟା ମୁଁ ଏଇ ଯୋଉ ଷ୍ଟାଣ୍ଡଟା ଆଣିଥିଲି ଅନଲାଇନ୍, ମାନେ ଏଇ ଷ୍ଟାଣ୍ଡଟା, ତା ଦେହରେ ପତ୍ର ଲାଗିକି ଥିଲା, ବାକି ଏଇ ସବୁ ଫ୍ଲାୱାର କିଛି କିଛି ଲାଗିକି ଥିଲା। ବାକି ମୁଁ ଏସବୁ କିଣିଛି। ଆଉ ଗଣେଶ ପୂଜା ପାଇଁ ସୋନାଲି ତାକୁ ଏବେ ଗେଣ୍ଡୁ ଫୁଲ ଦେଇକି ତାକୁ ଟିକେ ନୂଆ ଲୁକ୍ ଦଉଛି, ଯେହେତୁ ଜନ୍ମାଷ୍ଟମୀରେ ଏଇଟା ଲାଗିଥିଲା, ତ ସେଥିପାଇଁ ଟିକେ ଯେମିତି ଆଉ ଟିକେ ନୂଆ ଲାଗିବ। ତ ମୁଁ ସୋନାଲି କହିଲି କି ଏଠି ୟେଲୋ ଦେଇକି ସାଇଡ୍ରେ ଏମିତି ଗୋଡ଼େଇ ଦେବା ପାଇଁ। ଆଇଡିଆ ମୋର, କିନ୍ତୁ ଖଟୁଛି ଆମ ସୋନାଲି। ଜଲ୍ଦି କର, କେତେ ସମୟ ନଉଛୁ?
150 रुपया लेगा।
कितना लगा?
150 रुपया।
150।
ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗଣେଶ ପୂଜା ବ୍ଲଗ୍ରେ। ତ ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, love you all.